ନିର୍ଯାତନାର କଥା କୁହେ ଅସମ୍ପୂର୍ଣ୍ଣ ଯତନନଗର। ଶହ ଶହ ମଣିଷ, ପଶୁପକ୍ଷୀଙ୍କ ରକ୍ତ ଓ ଲୁହରେ ଭିଜିଛି ସେହି ମାଟି। ବହିଯାଇଛି ରକ୍ତର ଧାର। ରାତି ହେଲେ ଶୁଭେ ଅଶରୀର ପଶୁପକ୍ଷୀ ଓ ମଣିଷର ଚିତ୍କାର। ଢେଙ୍କାନାଳ ଜିଲ୍ଲା ଉତ୍ତର ପୂର୍ବରୁ 7 କିଲୋମିଟର ଦୂର କାଙ୍କଡ଼ପାଳ ମୌଜାକୁ ଲାଗି ରହିଥିବା ପାହାଡ଼ ଉପରେ ଅଛି ଯତନନଗର। ସେଠାରେ ଛିଡ଼ା ହେଲେ ଢେଙ୍କାନାଳ ରାଜପ୍ରସାଦ ଦିଶୁଥାଏ, ଯାହାକି ଅତ୍ୟନ୍ତ ବିରଳ। 1932 ମସିହାରେ ଢେଙ୍କାନାଳ ଜନସାଧାରଣଙ୍କୁ ଶାସନ କରୁଥିଲେ ରାଜା ସୁରପ୍ରତାପ ସିଂଦେଓ। ରାଜା ନିଜ ପତ୍ନୀ ଯତନ କୁମାରୀ ଓ ଦ୍ୱିତୀୟ ସନ୍ତାନ ନୃସିଂହ ପ୍ରତାପ ସିଂ ଦେଓଙ୍କ ନାଁରେ ନିର୍ମାଣ କରିଥିଲେ ଯତନନଗର। ପ୍ରାସାଦ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଢେଙ୍କାନାଳ ରାଜପ୍ରସାଦରୁ ଏକ ଓଭରବ୍ରିଜ ନିର୍ମାଣ କରାଯିବାର ପରିକଳ୍ପନା କରାଯାଇଥିଲା, ଯାହାକି ରାଜଉଆସରୁ ଯତନନଗର ଯିବା ପାଇଁ ରାସ୍ତାର ଏକ ନକ୍ସା ମଧ୍ୟ କରାଯାଇଥିଲା। ପାହାଡ଼ ଉପରେ ପ୍ରାସାଦ ନିର୍ମାଣ ପାଇଁ କଷ୍ଟ ହେଉଥିବା ବେଳେ 8 ଫୁଟ ଗଭୀରତାରେ ମୂଳଦୁଆ ପଡ଼ିଥିଲା। ଦୀର୍ଘ 5 ବର୍ଷ ଧରି ବିରାଟ ବିରାଟ ମାଙ୍କେଡ଼ା ପଥର ହାତୀମାନଙ୍କ ଦ୍ୱାରା 300 ଫୁଟ ଉପରକୁ ନିଆଯାଇଥିଲା ଏବଂ ଅଟୋମାନଙ୍କ ଦ୍ୱାରା ଚୂନ ପେଶାଯାଇ ଲେପ ଦିଆଯାଉଥିଲା ଏବଂ ପ୍ରଜାମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇ ଗୋତି ଶ୍ରମିକ ଭାବେ ଖଟାଯାଉଥିଲା। ହଜାର ହଜାର ମଣିଷ ଓ ପଶୁ ମୃତ୍ୟୁ ହୋଇଥିବା ଇତିହାସ କୁହେ। ଏଥିରେ 40 ଜଣ ରାଜମିସ୍ତ୍ରୀ ଏବଂ 500ରୁ ଅଧିକ ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ 1938 ମସିହା ଗଡ଼ଜାତ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବାରୁ ରାଜା ଢେଙ୍କାନାଳ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ସେହି ଦିନଠୁ ଯତନନଗର ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଗଲା। ପ୍ରାସାଦଟି 99 ବଖରା ଘର ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲେ ମଧ୍ୟ 20 ବଖରାରେ ସୀମିତ ରହିଗଲା। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସରୀସୃପ ସହିତ ଅଳିଆ ଆବର୍ଜନାରେ ରହିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରାସାଦଟିକୁ ସମ୍ପୂର୍ଣ୍ଣ କରାଯାଇ ପର୍ଯ୍ୟଟନୀ ସ୍ଥଳୀ ଭାବେ ଘୋଷିତ କରାଯାଉ ବୋଲି ବହୁ ଗବେଷକ ମତ ଦେଇଛନ୍ତି।
ଯତନନଗର ପ୍ରତାପ ନୃସିଂହ ପ୍ରତାପ ସିଂହଦେଓ ଢେଙ୍କାନାଳ ଟାଉନରୁ 5 କିଲୋମିଟର ଉତ୍ତରକୁ ଗୋଟେ ଛୋଟିଆ ପାହାଡ଼ ଉପରେ ଯତନଗର 99 ବଖରା ତୀର୍ଥ ରାଜପ୍ରାସାଦ ଗୋଟେ କଲେ। ତାଙ୍କ ସ୍ତ୍ରୀ ଯତନ କୁମାରୀ ନାଁରେ ଏଟା ନାଁ ଦେଲେ ଯତନଗର। କିନ୍ତୁ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ପ୍ରଜାମାନଙ୍କୁ ଆସି ବେଠିରେ ଖଟିବେ, ଚୂଡ଼ା ଚାଉଳ ହାତରୁ ଆଣିକିରି ଖଟିବେ, ଯଦି କିଏ ନା କାମ କଲା ଚାବୁକ ପ୍ରହାର ଖାଇବ। ଖାଲି ପ୍ରଜା ତ ପ୍ରଜା, ହାତୀ ମଧ୍ୟ ପଥର ବୋହିଲେ ଉପରକୁ। ହାତୀମାନଙ୍କୁ ଯେଉଁ ବେତମାଡ଼ ଦିଆହେଲା, ଚାବୁକ ମାଡ଼ ଦିଆହେଲା, ସବୁ ଚିତ୍କାର କରନ୍ତି ଢେଙ୍କାନାଳ ଟାଉନ ଶୁଭେ। ତେଣୁ ଏଇ ମନୁଷ୍ୟ ପଶୁ ଏମାନଙ୍କ ଅଭିଶାପରେ ଏଇ ଘର ପ୍ରତିଷ୍ଠା ହେଇପାରିଲାନି କି ସେ ରାଜଭୋଗ କରିପାରିଲେନି।
ଯତନନଗରରେ ରାତି ହେଲେ ଅତୃପ୍ତ ଆତ୍ମାର ଚିତ୍କାର ଶୁଭେ ଏବଂ କେହି କେହି ଏହାକୁ ନିର୍ଯାତନାର ନଗର ବୋଲି କୁହନ୍ତି। ତେବେ ଏହା ସବୁଦିନ ପାଇଁ ଏଭଳି ଅସମ୍ପୂର୍ଣ୍ଣ ଭୂତ କୋଠି ହୋଇ ରହିବ ନା ପୁଣି ଲୋକ ପଢ଼ିବେ ଯତନନଗର ଇତିହାସର ବାକି କାହାଣୀ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।